ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲା ମାନେ ବଜାରର ରାସ୍ତା କଡ଼େ କଡ଼େ ଆସିଥାନ୍ତି ସତ୍ୟାନନ୍ଦ ମଲ୍ଲିକଙ୍କର ଝାଲମୁଢ଼ିର ଠେଲା ଗାଡ଼ି। ଯଦି କହିବା ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଅନେଇ ବସିଥାନ୍ତି କେତେବେଳେ ସନ୍ଧ୍ୟା ହେବ ଏବଂ ମଲ୍ଲିକ ବାବୁଙ୍କର ଠେଲା ଗାଡ଼ି ଏବଂ ଝାଲମୁଢ଼ି ଆସିବ ଏବଂ ସମସ୍ତେ ଆନନ୍ଦର ସହିତ ଖାଇଥାନ୍ତି। ଏବଂ କହିବା ଯଦି ଶୀତ ଦିନେ ଶୀତ ବଢ଼ିବା ସହିତ ଝାଲମୁଢ଼ିର ମଜା କିଛି ନିଆରା। ତେବେ ଆଜି ଆମେ ସେ ଠେଲା ଗାଡ଼ି ପାଖରେ ଅଛୁ, ଯିଏକି ସତ୍ୟାନନ୍ଦ ବାବୁଙ୍କର ରହିଛି ଝାଲମୁଢ଼ିର ଠେଲା ଗାଡ଼ି। ତ କେମିତି କ'ଣ ରହିଛି ଝାଲମୁଢ଼ି, କେବେଠୁ ଆରମ୍ଭ କଲେଣି ବ୍ୟବସାୟ, ସେ ବିଷୟରେ ଆଲୋଚନା କରିବା। ଆପଣଙ୍କ ନାଁଟା ପରିଚୟଟା?
ସତ୍ୟାନନ୍ଦ ମଲ୍ଲିକ।
କ'ଣ କହିବେ, କେବେଠୁ ବେପାର ଆରମ୍ଭ କଲେଣି?
ବେପାର ତଥାପି 30, 32, 35 ଖଣ୍ଡେ ହେବ ଆଉ।
35 ବର୍ଷ ଭିତରେ କେମିତି ଆରମ୍ଭ କରନ୍ତି, କେଉଁଠି ସାରନ୍ତି, କେମିତି କ'ଣ ବନାନ୍ତି ଲୋକଙ୍କୁ?
ମୁଁ ରାତି ସାରା ଅନିଦ୍ରା ହୁଏ, ନାଚ ଫାଚ ହୁଏ ସବୁ, ନାଚ ଫାଚ ହୁଏ। ମାନେ ସକାଳ ମାନେ ସନ୍ଧ୍ୟାବେଳକୁ ଗାଡ଼ି ବାହାର କରି ଭୋରୁ ସକାଳୁ ବାହାର, ମାନେ କେତେ କୁଆଡ଼େ ମାନେ ଦାଉ ଦୋକା ମୁଁ ସମ୍ଭାଳିଛି ନା। ହଁ, ଦାଉ ଦୋକା ସମ୍ଭାଳିକି ଆଜି ପର୍ଯ୍ୟନ୍ତ ଅଛି ମୁଁ ଆଉ।
ତ କେମିତି କ'ଣ ଲୋକମାନଙ୍କୁ ଦିଅନ୍ତି, କ'ଣ କ'ଣ ଖାଇବା ପାଇଁ ରହେ ଆପଣଙ୍କ ପାଖରେ?
ଏ ମସଲା ମୁଢ଼ି ଆଉ ମୁଢ଼ି ମିକ୍ସଚର ଆଉ।
ଆଉ କ'ଣ ରହେ?
ଆଉ ଏ ମୁଢ଼ି ମିକ୍ସଚର ମିଶେଇକି ଦିଏ ତାଙ୍କୁ ଆଉ।
ତ ମୁଢ଼ି ମିକ୍ସଚର କ'ଣ କ'ଣ ପଡ଼ିକି ଏମିତି ପ୍ରସ୍ତୁତ କରନ୍ତି?
ସେଉ, ଗାଣ୍ଠିଆ, ଜାଇ, ବାଦାମ, ବୁଟ ମଟର ସବୁ ମିଶେଇକି ଆଉ।
ଆଉ କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ଲୋକ?
ଏଇଟା 800, 900, 1000 ଏମିତି ଆଉ।
ତ କେତେବେଳେ ବାହାରନ୍ତି?
ଆଗେ ବେପାର ହେଉଥିଲା 200, 250, 200, 250, 300 ଟଙ୍କା ଆଉ। ଏବେ ଟିକେ ମାନେ ହଉ ରେଟ୍ ବଢ଼ିଯାଇଛି ତ, ଏବେ 1000 1200 ଟଙ୍କା ହେଉଛି ଆଉ।
ତ କେତେବେଳୁ ଆରମ୍ଭ କରନ୍ତି, କେତେବେଳେ ଶେଷ ହୁଏ, କୋଉଠି?
6ଟାରେ ରାତି 10ଟା ଆଉ।
କୋଉଠୁ ଆରମ୍ଭ କରି କୋଉଠି ସାରନ୍ତି?
କାଞ୍ଚନ ବଜାରରୁ ମହାବୀର ବଜାର ଆଉ।
ଦୀର୍ଘ 35 ବର୍ଷ ଧରି ଯଦି କହିବା ଢେଙ୍କାନାଳ ସହରରେ କାଞ୍ଚନ ବଜାରରୁ ଆରମ୍ଭ କରି ମହାବୀର ବଜାର ପର୍ଯ୍ୟନ୍ତ ରାସ୍ତା କଡ଼େ କଡ଼େ ଚାଲିଥାନ୍ତି ଏବଂ ଯେଉଁମାନେ ରହିଛନ୍ତି ସହରବାସୀ ସମସ୍ତେ ତାଙ୍କୁ ଅପେକ୍ଷା କରିଥାନ୍ତି ଯେ କେତେବେଳେ ସେମାନେ ଆସିବେ ଏବଂ ତାଙ୍କଠୁ ଝାଲମୁଢ଼ି ଖାଇବେ। ତ ଆଉ ଜଣେ ସ୍ଥାନୀୟ ଭାଇ ଅଛନ୍ତି ଯିଏକି ଛୁଆଟି ବେଳୁ ଖାଉଛନ୍ତି ତାଙ୍କ ପାଖରେ। ତ ଭାଇ କ'ଣ କହିବେ, ଆପଣଙ୍କ ନାଁଟା ପରିଚୟଟା?
ମୋ ନାଁ ଶୁଭମ ପାଣି, ଲକ୍ଷ୍ମୀ ବଜାର ଘର। ଆମେ ପ୍ରାୟ ସବୁବେଳେ ଦେଖୁ ସେ ସନ୍ଧ୍ୟାବେଳେ ଘରୁ ଠେଲା ଗାଡ଼ି ଧରିକି ବଜାରକୁ ଯାଆନ୍ତି। ପିଆଜ ମସଲା କାନ୍ଧିଆ ସିଜିନେ କାନ୍ଧିଆ ପାଣି ଦେଇକି ପାଗ କରିକି ବଢ଼ିଆ ଲାଗେ ଶୀତ ଦିନେ ଖାଇବା ପାଇଁ। ସେ ରାତି ଖରା ବର୍ଷା ଶୀତରେ ବୁଲି ବୁଲି ଗଳି କନ୍ଦିରେ ବି ବୁଲିକି ଯାଆନ୍ତି ବେପାର କରିବା ପାଇଁ।
ଟେଷ୍ଟ କେମିତି କ'ଣ ରହେ?
ଭଲ ଟେଷ୍ଟ ତାଙ୍କର ଲାଗେ ସବୁବେଳେ।
ଯଦି କହିବା ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଲୋକମାନେ ଅପେକ୍ଷା କରିଥାନ୍ତି କେତେବେଳେ ଆସିବେ ମଲ୍ଲିକ ମଉସା ଏବଂ ତାଙ୍କଠୁ ସେ ଝାଲମୁଢ଼ି ଖାଇବେ। ତ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି ଆମ ସହିତ, କ'ଣ କହିବେ, ଆପଣଙ୍କ ନାଁଟା ପରିଚୟଟା?
ମୋ ନାଁ ଆଜ୍ଞା ସନ୍ଦୀପ ଷଡ଼ଙ୍ଗୀ, ମୁଁ ଢେଙ୍କାନାଳ ଜଣେ ବାସିନ୍ଦା। ଆମେ ତ ଏ ମଉସାଙ୍କଠୁ ଆମେ ଛୁଆଦିନୁ, ଆମେ ଯେତେବେଳେ ଛୋଟ ଛୋଟ ଛୁଆ ହେଇଥିଲୁ, ବାବା ମାଆଙ୍କ ସାଙ୍ଗରେ ମାର୍କେଟ ଆସୁଥିଲୁ ବୁଲିବା ପାଇଁ, ସେବେଠୁ ଆମେ ଝାଲମୁଢ଼ି ଝାଲ ମିକ୍ସଚର୍ ସନ୍ଧ୍ୟାବେଳେ ଖାଉ। ଏବେ ପର୍ଯ୍ୟନ୍ତ ଆମେ ମଧ୍ୟ ବଡ଼ ହେଲୁଣି ଆସିକି। ଆଉ ବର୍ତ୍ତମାନର ପିଲାମାନେ ତ ଏସବୁ ଜିନିଷକୁ ପସନ୍ଦ କରୁନାହାନ୍ତି, ପିଜା ବର୍ଗରକୁ ପସନ୍ଦ କରୁଛନ୍ତି, କିନ୍ତୁ ୟାର ମଜା ଯିଏ ପାଇଛି ୟାର ମଜା ଆକ୍ଚୁଆଲି ନିଆରା। ସମସ୍ତେ ୟାକୁ ଟ୍ରାଏ କରିବା କଥା। ଆଉ ମଉସା ବହୁତ ସେ ଖରା ବର୍ଷା ଶୀତ କେବେ ବନ୍ଦ କରିବାରେ ଆମେ ଦେଖିନୁ, ସବୁବେଳେ ଆସନ୍ତି। ଆଉ ସମସ୍ତେ ସବୁ ବର୍ଗର ଲୋକମାନେ ଯେହେତୁ ବହୁତ କମ୍ ପଇସା, ତେଣୁ ସବୁ ବର୍ଗର ଲୋକ ୟାର ମଜା ନେଇପାରନ୍ତି। ଆଉ ସମସ୍ତଙ୍କୁ ମଧ୍ୟ ମଜା ନେବାକୁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିବି।
ଯଦି କହିବେ ମୁଁ ଦେଖେଇବି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଗାଡ଼ିଟିକୁ ଦେଖେଇବେ। ଗାଡ଼ିର ଚାରି ପାଖରେ କିଭଳି ଭାବେ ସୁସଜ୍ଜିତ କରି ରଖାଯାଇଛି ଏବଂ ଯଦି କହିବା ତାଙ୍କର ଖାଇବାର ଟେଷ୍ଟ କିଛି ଅଲଗା ଥାଏ। ଆଉ ଯାହା କହିବା ଶୀତ ଦିନରେ ସମସ୍ତେ ଟିକେ ଚଟମଟି ଏବଂ ଟିକେ ଖଟା ମିଠା ଆଇଟମକୁ ପସନ୍ଦ ଭଲ ପାଆନ୍ତି ଏବଂ ଯେହେତୁ ମୁଢ଼ି ଗୋଟେ ରହିଛି ବଢ଼ିଆ ଆଇଟମ୍, ଯାହାକି ଓଡ଼ିଆ ଘରର ସମସ୍ତେ ଭାରି ଭଲ ପାଆନ୍ତି ମୁଢ଼ିକୁ। ତ ମୁଢ଼ି ଝାଲ ମୁଢ଼ି ଯେଉଁ ରହିଛି ସମସ୍ତଙ୍କ ପାଇଁ ଗୋଟେ ଉନ୍ନତ ମାନର କହିବା, ସମସ୍ତେ ସନ୍ଧ୍ୟାବେଳେ ଜଳଖିଆ ହିସାବରେ ତାକୁ ନିଅନ୍ତି ଏବଂ ସମସ୍ତେ ଅପେକ୍ଷା କରିଥାନ୍ତି ଯେ କେତେବେଳେ ମଲ୍ଲିକ ଭାଇ ଆସିବେ ବା ମଲ୍ଲିକ ମଉସା ଆସିବେ, ସିଏ ତାଙ୍କଠୁ ଝାଲମୁଢ଼ି ଖାଇବେ। ତ କହିବା କି ସାରା ଢେଙ୍କାନାଳ ସହର ଯାହା ରହିଛି, ଯେ କାଞ୍ଚନ ବଜାରରୁ ଆରମ୍ଭ କରି ମହାବୀର ବଜାରର ପ୍ରତିଟି ଗଳିକନ୍ଦିରେ ସମସ୍ତେ ଛୁଆଠୁ ବୁଢ଼ା ଯାଏଁ ସମସ୍ତେ ଜାଣନ୍ତି ମଲ୍ଲିକ ବାବୁଙ୍କୁ ଏବଂ ତାଙ୍କର ଝାଲମୁଢ଼ିକୁ। ଆପଣ ଦେଖୁଥିଲେ ସିଧାସଳଖ ଏ ହେଉଛି ବର୍ତ୍ତମାନ ଆମେ ଲକ୍ଷ୍ମୀ ବଜାରରେ ଅଛୁ, ଢେଙ୍କାନାଳ ଲକ୍ଷ୍ମୀ ବଜାର ଦୃଶ୍ୟ। ଏବଂ ଲକ୍ଷ୍ମୀ ବଜାରରେ ଆଜି କଥା ହେଉଥିଲେ ସିଧାସଳଖ ମଲ୍ଲିକ ବାବୁଙ୍କ ସହିତ, ଯାହା ଥିଲା ତାଙ୍କର ଝାଲମୁଢ଼ି ବିଷୟରେ। ଲକ୍ଷ୍ମୀ ବଜାରରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।